ଓଡିଶା ସରକାରଙ୍କ ପକ୍ଷରୁ ପାନୀୟ ଜଳ ବିଭାଗରେ ଅଫିସିଆଲ ନୋଟିଫିକେସନଟି ନିଯୁକ୍ତି ପାଇଁ ଆସିଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଦେଖିପାରୁଥିବେ, ଅଫିସିଆଲ ଆପ୍ଲିକେସନ ଫର୍ମଟି ରହିଛି, ଯାହାକି ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ହିଁ ନିଯୁକ୍ତି ସଭିଙ୍କ ପାଇଁ ରହୁଛି। ପାଖାପାଖି 1100 ପ୍ଲସ୍ ଭେକେନ୍ସି ରହୁଛି। କହିବାକୁ ଗଲେ ଦେଖିପାରୁଥିବେ, କ୍ରିଏସନ୍ ହେବାକୁ ଯାଉଛି 1243 ଗୋଟି ପଦପଦବୀ ଗୁଡ଼ିକ ପାଇଁ। ତେବେ ଏଥିରେ ଆପଣ ସଭିଏଁ ନିଯୁକ୍ତିଟିକୁ ପାଇପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ସେ ବିଷୟରେ ଆପଣମାନେ ଜାଣିପାରିବେ, କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କଣ୍ଡିସନ୍ ସଭିଙ୍କ ପାଇଁ ଏଥିରେ କ'ଣ ରହିଛି। ତେବେ ତା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ପ୍ରତିଦିନ ଏଭଳି ଜବ୍ର ଅପଡେଟ୍ ପାଇଁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖି ନିଅନ୍ତୁ, ଯଦି ଆପଣମାନେ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଦଶମ, +2 ଅନୱାର୍ଡ଼ସ୍, ହାୟର କ୍ୱାଲିଫିକେସନ୍ କିଛି କମ୍ପ୍ଲିଟ୍ କରିଛନ୍ତି, ତେବେ ଏହି ପାନୀୟ ଜଳ ବିଭାଗ ତରଫରୁ ନିଯୁକ୍ତିରେ ଆପଣମାନେ ଜବ୍ଟିକୁ ପାଇପାରିବେ। ଏଠି ସଭିଏଁ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଟାକି Panchayati Raj and Drinking Water Department, Government of ଓଡ଼ିଶାର ଅଫିସିଆଲ ପେଜ୍ରେ ଆପଣମାନେ ପହଞ୍ଚି ପାରିବେ। ତେବେ ଏଥିରେ ନିଯୁକ୍ତି ପ୍ରକ୍ରିୟାର ଅଫିସିଆଲ ନୋଟିଫିକେସନ୍ ସହିତ ଫୁଲ୍ ଆପ୍ଲିକେସନ୍ ପ୍ରୋସେସର ଡିଟେଲ୍ସ ପାଇପାରିବେ। ତେବେ ଏଠାରୁ ଆପଣମାନେ ଡାଉନଲୋଡ଼ ବି କରିନିଅନ୍ତୁ। ତ ଏବେ ସେ ଅଫିସିଆଲ ନୋଟିଫିକେସନ୍ଟି ବା ପିଡିଏଫ୍ଟି କେମିତି କ'ଣ ରିଲିଜ୍ ହୋଇସାରିଛି ସରକାରଙ୍କ ତରଫରୁ, ତ ସେ ବିଷୟରେ ଆମେ ଜାଣିନେବା। ଫାଇନାଲି ଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି, ଯେଉଁଟାକି ପାନୀୟ ଜଳ ବିଭାଗ ତରଫରୁ ଆସିଛି। Panchayat Raj Drinking Water Department, Government of Odisha, Odisha ସରକାରଙ୍କ ତରଫରୁ ରିଲିଜ୍ ହୋଇସାରିଛି। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ବି ମେନସନ୍ ରହିଛି, ଡେଟ୍ ଯେଉଁଟାକି 5/4/2022, ଏଇ ଏପ୍ରିଲ ମାସ 5 ତାରିଖରେ ତାର ଆପଏଣ୍ଟମେଣ୍ଟଟି ରହିଛି। ସାଇଡ଼୍ରେ ତାର ଅଫିସିଆଲ ଆଡ୍ରେସ୍ ବି ରହିଛି। ଦେଖନ୍ତୁ, ଭୁବନେଶ୍ୱର 751001। ତେବେ କାହା ପାଖକୁ ତାର ଆପ୍ଲିକେସନ୍ ଫର୍ମଟି ଦିଆଯାଇଛି? ତେବେ ଦେଖିପାରୁଥିବେ, ଶ୍ରୀ ଅଲୋକ କେ କେ ମୀନା IAS ରହିଛି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛି। ଡାଇରେକ୍ଟଲି ଆପଣଙ୍କର ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ, ଯାହାକି A@E ରହିଛି, ଓଡ଼ିଶା ଭୁବନେଶ୍ୱର ତରଫରୁ ଆସିଛି। ତେବେ ଆପଣମାନଙ୍କ ପାଇଁ ଆଗକୁ 1243 ଗୋଟି ପଦପଦବୀ ଗୁଡ଼ିକ ପାଇଁ ବାହାରିବା ପାଇଁ ହିଁ ନିଯୁକ୍ତି ପ୍ରକ୍ରିୟାଟି ରହିଛି। ତେବେ ଏଇଟା ଆପଣ ସଭିଙ୍କ ପାଇଁ ଗୋଟିଏ ଅପକମିଂ ନୋଟିଫିକେସନ୍ଟି ରହୁଛି। ତେବେ ସଭିଏଁ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଅଫିସିଆଲ ତରଫରୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ହୋଇଛି। ଆଗକୁ 1243 ଗୋଟି ପଦପଦବୀ ଆସିବାକୁ ଯାଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ କାର୍ଡ଼ରେ। ତେବେ ଏଇ ଅଣ୍ଡରରେ ହିଁ ଭେକେନ୍ସି ଗୁଡ଼ିକ ଆଗକୁ ଆସୁଛି। ତେବେ ସେ ବିଷୟରେ ଆମେ କମ୍ପ୍ଲିଟଲି ଜାଣିନେବା, କେବେ କ'ଣ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟି ଷ୍ଟାର୍ଟ ରହିବ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ପ୍ରତିଦିନ ଅପଡେଟ୍ ରୁହନ୍ତୁ। ନେକ୍ସଟ ଦେଖିନିଅନ୍ତୁ, କେମିତି କ'ଣ ଭେକେନ୍ସି ଗୁଡ଼ିକ ଆସିବ। Sir, I am to convey the sanction of government or creation of the following post 1243, ଯେଉଁଟାକି 1243 ଗୋଟି ପଦପଦବୀ ପାଇଁ ଆପଣଙ୍କର ପଞ୍ଚାୟତରାଜ ଡିପ୍ଲୋମା ଇଞ୍ଜିନିୟରିଂ କାର୍ଡ଼ରେ ଏତିକି ତରଫରୁ ଆପଣଙ୍କର ଭେକେନ୍ସି ଗୁଡ଼ିକ କ୍ରିଏସନ୍ ହୋଇଯିବ। ଏଥିରେ ଆପଣଙ୍କର ଦୁଇଟି ଡିପାର୍ଟମେଣ୍ଟ ରହୁଛି, ଯେଉଁଟାକି ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର। ତେବେ ଜୁନିୟର ଇଞ୍ଜିନିୟର ପାଇଁ ତେବେ ଆପଣଙ୍କର କାର୍ଡ ନେମ୍ ରହୁଛି ପଞ୍ଚାୟତରାଜ ଡିପ୍ଲୋମା ଇଞ୍ଜିନିୟରିଂ। ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ପାଇଁ ଦେଖନ୍ତୁ, ପଞ୍ଚାୟତରାଜ ଡିପ୍ଲୋମା ଇଞ୍ଜିନିୟରିଂ ସେମ୍ ରହୁଛି ଆପଣଙ୍କର ନେମ୍ ଅଫ୍ the କାର୍ଡରେ। ନେକ୍ସଟ ରହିଛି ଆପଣଙ୍କର ଯେଉଁଟାକି ପୋଷ୍ଟ, କେତୋଟି ପୋଷ୍ଟ ଭେକେନ୍ସି ରହୁଛି। ଏଠି ବି ଆପଣମାନେ ଦେଖିପାରୁଥିବେ, ଜୁନିୟର ଇଞ୍ଜିନିୟର ପାଇଁ ଆପଣ ସଭିଙ୍କ ପାଇଁ 526 କୋଟି ପଦବୀ ଆସିବାକୁ ଯାଉଛି। ତେବେ ଲେଭେଲ୍ ଅଫ୍ ପେ ରହିବ, ଡାଇରେକ୍ଟଲି ଆପଣମାନେ ଲେଭେଲ୍ 9 ପର୍ଯ୍ୟନ୍ତ ପାଇପାରିବେ ପେମେଣ୍ଟ, ଯାହାକି ORSP rules 2017 ସୁଦ୍ଧା ହିଁ ମେନସନ୍ ଅଲରେଡ଼ି ହୋଇଯାଇଛି। ଏଠି ବି ଦେଖିପାରୁଥିବେ, authority by the whom these post are to be filled। ତେବେ କେଉଁମାନଙ୍କ ଦ୍ୱାରା ଆପଣଙ୍କର ପଦବୀ ଗୁଡ଼ିକ ଫୁଲଫିଲ୍ ହେବାକୁ ଯାଉଛି? ଯାହାକି ଡାଇରେକ୍ଟର ପଞ୍ଚାୟତ ରାଜଙ୍କ ଅଣ୍ଡର ହିଁ ଆପଣଙ୍କର ଭେକେନ୍ସି ଗୁଡ଼ିକ ଫୁଲଫିଲ୍ ହୋଇଯିବ। ଦେନ୍ ରହିଛି ଦେଖନ୍ତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଦେଖନ୍ତୁ, ଏଇଟା ବି ଆପଣଙ୍କର ସେମ୍ କାର୍ଡ଼ରେ ରହିବ, ପଞ୍ଚାୟତିରାଜ ଡିପ୍ଲୋମା ଇଞ୍ଜିନିୟରିଂ। ଏଥିରେ ଟୋଟାଲ ପୋଷ୍ଟ ଭେକେନ୍ସି 717 ଗୋଟି ରହିବ। ଆଗକୁ ଏଇଟା ସଭିଙ୍କ ପାଇଁ କହିଦେଉଛି, ଅପକମିଂ ରହୁଛି। ତେବେ ଲେଭେଲ୍ 10 ପର୍ଯ୍ୟନ୍ତ ଆପଣମାନେ ଏଥିରେ ପେମେଣ୍ଟ ପାଇପାରିବେ। ଏଠି ଦେଖନ୍ତୁ, ଯେଉଁଟାକି ଅଥରିଟି ଆପଣଙ୍କ ରହୁଛି through promotion from junior engineer। ତ ଡାଇରେକ୍ଟଲି ଆପଣମାନେ ଏଇଠୁ ଏଠାକୁ ପ୍ରମୋସନ୍ ହୋଇପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜୁନିୟର ଇଞ୍ଜିନିୟର ପାଇଁ, ତେବେ ଆପଣମାନେ ଆବେଦନ କରନ୍ତୁ। 526 କୋଟି ପଦବୀ ଓଡ଼ିଶା ତରଫରୁ ଆସିବାକୁ ଯାଉଛି। ଆସିଷ୍ଟାଣ୍ଟ ଜୁନିୟର ପାଇଁ ଦେଖନ୍ତୁ, ଯେଉଁଟାକି ଇଞ୍ଜିନିୟର ପଦବୀରେ 717 ଗୋଟି ରହିଛି, ଟୋଟାଲ 1243 ଗୋଟି ରହିବ। ତେବେ ନିଶ୍ଚିତ ଭାବରେ ଆପଣମାନେ ଆବେଦନ କରିପାରିବେ। ତ ଏ ଥିଲା ସର୍ଟ ନୋଟିଫିକେସନ୍ଟି। ତଳେ ଦେଖିପାରୁଥିବେ, the charge is debited to demand number ରହିଛି ଆପଣ ସଭିଙ୍କ ପାଇଁ Rural Development Programmes 0012102, Community Development 3466, Panchayat Samiti establishment under the award fifth ରହିଛି। ତେବେ ଏ ଥିଲା ଆପଣ ସଭିଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍।
ଆଗକୁ ଏହାର ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଆପଣମାନେ ଅପଡ଼େଟ୍ ରହିଥାନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପାଇଁ ସେୟାର କରିଦିଅନ୍ତୁ। ସେଇ ଅଲ୍ ନୋଟିଫିକେସନ୍ ସେଟ୍ କରିଲେ ପ୍ରତିଦିନ କିଛି ନା କିଛି ଅପଡ଼େଟ୍ ଡେଲି ବେସିସ୍ରେ ଆପଣମାନେ ପାଇଯିବେ। ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ୍ ତରଫରୁ ଟେଲିଗ୍ରାମ ଗ୍ରୁପ୍ ବି ଖୋଲାଯାଇଛି। ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ପାଇପାରିବେ। ସେ ଟେଲିଗ୍ରାମ ଗ୍ରୁପ୍ରେ ପ୍ରତିଦିନ କିଛି ନା କିଛି କମିଂ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ହେଉ, ତାର ନୋଟିଫିକେସନ୍ ଅପଡ଼େଟ୍ ପାଇପାରିବେ। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ବି ପାଇପାରିବେ। ଡେଲି ବେସିସ୍ରେ ଯେକୌଣସି ଏକ୍ଜାମ୍ର ପାଟର୍ନ ଡିଟେଲ୍ସ, ସିଲାବସ୍ ଇନଫର୍ମେସନ୍, ତା ସହିତ ଆଡ଼ମିଟ୍ କାର୍ଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଯିବେ। ତେବେ ଅପେକ୍ଷା ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହୋଇଯାଆନ୍ତୁ। ତେବେ ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଜାଣିସାରିଥିବେ। ଯଦି ବି କିଛି ଆପଣଙ୍କର ମନରେ ଡାଉଟ୍ ରହୁଛି, ତେବେ କୋଶ୍ଚିନ୍ ରହୁଛି, ନିଶ୍ଚିତ ଭାବରେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ପୁଣି ଥରେ ଏକ ନ୍ୟୁ ଭିଡ଼ିଓରେ ଦେଖାବା। ଏଭଳି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସହିତ ବି ଅପଡ଼େଟ୍ ରୁହନ୍ତୁ। Thank you all. Jay Jagannath.